ନୀଳାମ୍ବୁଜ ଶ୍ୟାମଳ କୋମଳାଙ୍ଗଂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପୌ ନମାମି ରାମଂ ରଘୁବଂଶନାଥମ୍। ଓଁ ରାଂ ରାମଚନ୍ଦ୍ରାୟ ରାମଭଦ୍ରାୟ ନମଃ। ଋଷିବାଣୀର ପାବନୀ ଗଙ୍ଗାଧାରା ମନୁଷ୍ୟର ପାପ ପଙ୍କକୁ ଧୌତ କରି ଏକ ଦିବ୍ୟ ଚେତନାର ଅଧିକାରୀ କରିବା ନିମିତ୍ତ ଏହି ପ୍ରୟାସ ଅହରହ ଜାରି ରହିଅଛି। ଗୋଟିଏ ଛୋଟିଆ ଓଡ଼ିଆ କବିତା ଗାଆନ୍ତି ସମସ୍ତେ। ଧର୍ମ ସିନା ଏକା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଆମେ କେବଳ ଧର୍ମ ବିଷୟରେ ହିଁ କହି ଆସୁଅଛୁ। ଦୁଗ୍ଧಂ ଦଧି ଚଆମିଖ୍ୟା ଘୃତମଗ୍ରେ ପ୍ରଶସ୍ୟତେ। ଯେପରି ଫର ଏକ୍ଜାମ୍ପଲ, ଉଦାହରଣ ହେଲା କ୍ଷୀରରୁ ଦହି, କ୍ଷୀରରୁ ଛେନା, ଚହ୍ଲା, ଶେଷରେ ଘିଅଟି ହେଉଛି ସର୍ବପ୍ରଥମ। ଘୃତ ହିଁ ସର୍ବପ୍ରଥମରେ ଅଧିକ ମହାର୍ଘ ମୂଲ୍ୟରେ ବିକ୍ରି ହୁଏ। ଆପଣ ବୁଝନ୍ତୁ ତ, କ୍ଷୀରରୁ ଦହିର ଉତ୍ପତ୍ତି, ଦହିରୁ ଛେନା, ଦହିରୁ ଘିଅ। ମନ୍ଥନ କଲେ, ଦଧି ମନ୍ଥନ କଲେ ଘୃତ ଉତ୍ପତ୍ତି ହୁଏ। ଦୁଇ ପ୍ରକାର ଘୃତ। ଗୋଟେ ହେଲା କ୍ଷୀରକୁ ମନ୍ଥନ କଲେ, ଯେଉଁଟାକୁ କୁହାଯାଏ ହୟଙ୍ଗବୀ। ଦୁଗ୍ଧ ମନ୍ଥନ କଲେ ସେ ହେଲା ହୟଙ୍ଗବୀ, ଦଧି ମନ୍ଥନ କଲେ ସେ ହେଲା ଘୃତ। ଏଇ ଯୋଉ ଘୃତ, ଇଏ ଦଧି ଏବଂ ଦୁଗ୍ଧ ଏ ଉଭୟ ଠାରୁ ମୂଲ୍ୟବାନ ଏବଂ ଘୃତଂ ଅଗ୍ରେ ପ୍ରଶସ୍ୟତେ, ଘିଅକୁ ହିଁ ଅଗ୍ରାଧିକାର ଦିଆଯାଇଛି। କିପରି? ସେପରି ଯେପରି ଆମେ ଏଭଳି ଗୋଟିଏ କଥା କହିବା ଯେ କି ସମସ୍ତଙ୍କୁ ନିୟନ୍ତ୍ରଣ କରିପାରୁଥିବ, ତାର ନାମ ହେଲା ଧର୍ମ। ମୁଁ ଅନ୍ୟ ବିଭାଗରେ ପୂର୍ବରୁ କହି ରଖିଛି, ମହାପ୍ରଭୁ ଜଗନ୍ନାଥଙ୍କର ପରମାତ୍ମାଙ୍କର ପ୍ରଭୁତ୍ୱ ଶକ୍ତି ହେଲା ଧର୍ମ। ଯେତେବେଳେ ଧର୍ମରେ ଗ୍ଲାନି ଘଟେ, ସେତେବେଳେ ଚକ୍ରଧାରୀ ମୁରାରୀ ସୁଦର୍ଶନ ଚକ୍ର ଧାରଣ କରି ନିଜ ଧାମରୁ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସନ୍ତି। ଯେ ଏଥିରୁ ଆପଣ ହେ ବିଚାରବାନ, ହେ ବିଚାରବନ୍ତ, ହେ ମତିମାନ ବିଦୁଷ ସମାଜ, ପଣ୍ଡିତ ମଣ୍ଡଳୀ, ଜ୍ଞାନୀମାନେ, ଆପଣମାନେ ଧୀର ଭାବରେ ବିଚାର କରନ୍ତୁ, ଧର୍ମ ନଷ୍ଟ ହେଲେ ମହାପ୍ରଭୁଙ୍କର କ'ଣ କ୍ଷତି ହେଇଗଲା? ତେଣୁ ମହାପ୍ରଭୁ ନିଜର ଧାମରୁ ପଳେଇ ଆସନ୍ତି, ଅବତାର ଗ୍ରହଣ କରନ୍ତି, ଯାହାର ପ୍ରମାଣ ଅତି ସ୍ପଷ୍ଟାକ୍ଷରରେ ପରମ ପୂଜନୀୟା ଗୀତା କହିଛନ୍ତି। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଅହಂ ଆତ୍ମାନଂ ସୃଜାମି, ମୁଁ ଆତ୍ମପ୍ରକାଶ କରେ। କେତେବେଳେ?
ନା ଭକ୍ତର ଡାକରେ ନୁହେଁ, କାହାର ସାଧନାରେ ନୁହେଁ, କାହାର ଚିନ୍ତନରେ ନୁହେଁ, କାହାର ପୂଜାରେ ନୁହେଁ, କାହାର ଅଭ୍ୟର୍ଥନାରେ ନୁହେଁ, କାହାର ଅଭିନନ୍ଦନରେ ନୁହେଁ। ଯେତେବେଳେ ଧର୍ମ ନଷ୍ଟ ହେବାକୁ ବସେ, ଧର୍ମ ଦୁର୍ବଳ ହେବାକୁ ବସେ, ଧର୍ମ ଲୋପ ହେବାକୁ ବସେ, ସେତେବେଳେ ଧର୍ମକୁ ସୁରକ୍ଷା ଦେବା ପାଇଁ ମୁଁ ମର୍ତ୍ତ୍ୟମଣ୍ଡଳକୁ ଚାଲି ଆସେ, ଦେହ ଧାରଣ କରିଥାଏ। ଏଥିରୁ ବିଚାରବନ୍ତ ମତିମାନ ବିଜ୍ଞ ସମାଜ ନିଶ୍ଚିତ ଭାବରେ ଜାଣିବେ ଯେ ଧର୍ମ କେତେ ବଡ଼ ମହାନ ଶକ୍ତି, ଯାହାର ବଳ ଏତେ ଅଧିକ ଯେ ସୃଷ୍ଟିର ସମସ୍ତ ଜୀବକୁ ସେ ଧରିକିରି ରଖିଛି। ସୃଷ୍ଟିର ସମସ୍ତ ଜୀବକୁ ଧର୍ମ ଧରିକିରି ରଖିଛି। ଆମେ କହି ରଖିଛୁ, ଧାରଣାତ୍ ଧର୍ମ ଇତ୍ୟାହୁଃ ଧର୍ମୋ ଧାରୟତେ ପ୍ରଜା। ଧାରଣାତ୍ ଧର୍ମ ବା ଧ୍ରିୟତେ ଅନେନ ଇତି ଧର୍ମ। ଆମେ ଏଇ କଥା କହି ରଖିଛୁ। ପୁନରାୟ ସମାଜଶାସ୍ତ୍ରୀ, ମନୀଷୀ, ଜ୍ଞାନୀ, ବିଦଗ୍ଧ, ଗୁଣିଗଣାଗ୍ରଗଣ୍ୟ ଉଦାତ୍ତ କଣ୍ଠରେ କହିଛନ୍ତି, ଅଶାଶ୍ୱତାନି ସର୍ବାଣୀ ଯତ ଦୃଶ୍ୟମ ତତ ନଶ୍ୟମ। ଯାହା ଦେଖୁଛ ସୃଷ୍ଟିରେ, ଏଇ ପାର୍ଥିବ ସବୁ ଜିନିଷ ଅଳିକ, ଏହାର ସ୍ଥିତି ନଥିଲା, ଏବେ ଅଛି, ଭବିଷ୍ୟତକୁ ରହିବ ନାହିଁ। ଏହା ହେଲା ଅସତ୍ୟ। ସତ୍ୟ ବୋଇଲେ କ'ଣ ନା ଧର୍ମ, ଯେ ଥିଲା, ଅଛି, ରହିବ, ତା ନାଁ ହେଲା ସତ୍ ଧର୍ମ। ତେଣୁ ହେ ମୋର ପ୍ରିୟ ମନୁଷ୍ୟ, ସବୁ କର, ଶେଷରେ କହିଲେ ମହାବାକ୍ୟ, କର୍ତ୍ତବ୍ୟୋ ଧର୍ମ ସଂଗ୍ରହ। କ'ଣ କର୍ତ୍ତବ୍ୟ? ଆରେ କର୍ତ୍ତବ୍ୟ ଶବ୍ଦ ଗୋଟେ ଲାଗିଗଲେ, କୁରୁ ଧାତୁରୁ ତବ୍ୟ ପ୍ରତ୍ୟୟ ହେଇଗଲେ ଗୋଟେ କର୍ତ୍ତବ୍ୟ ଶବ୍ଦ ଲାଗିଯାଏ। କର୍ତ୍ତବ୍ୟ କରିବା ଉଚିତ, ଏହା ତୁମର କର୍ତ୍ତବ୍ୟ, କରିବା ଉଚିତ। ତେବେ ମାନବର କର୍ତ୍ତବ୍ୟ କ'ଣ? ଧର୍ମ ସଂଗ୍ରହ, ଧନ ସଂଗ୍ରହ ନୁହେଁ। ଧନ ସଂଗ୍ରହ କରିବାର ଦୁଇଟି ମାର୍ଗ ଅଛି। ଗୋଟିଏ ହେଲା ସତ ଉପାୟରେ ଧନ ସଂଗ୍ରହ କରିବା, ଆଉ ଗୋଟିଏ ହେଲା ଅସତ ଉପାୟରେ ଅନ୍ୟର ଧନକୁ ହଡ଼ପ କରି, ଅନ୍ୟର ପ୍ରାପ୍ୟକୁ ହଡ଼ପ କରି ଦେଇ ଧର୍ମ ସଂଗ୍ରହ, ଧନ ସଂଗ୍ରହ କରିବା, ଯଦ୍ୱାରା ଜେଲଖାନାର ଆଉ ଗୋଟିଏ କୋଠରୀକି ତୁମେ ଯାଇ ପୂର୍ଣ୍ଣ କରିବ। ଦିନେ ନା ଦିନେ ଅବାଟରେ ଯିବା ଲୋକ ଝୁଣ୍ଟି ପଡ଼େ, ତାର ସ୍ଖଳନ ହୁଏ, ସେ ପଡ଼ିଯାଏ, ତାର ପତନ ହେଇଯାଏ। ଆଜି ହେଇନି, କିନ୍ତୁ କେତେବେଳେ ହେଲେ ନିଶ୍ଚିତ ଭାବରେ ହବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ତେଣୁ ଆଜିର ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ ଏକ ବିଷୟାବଳୀକୁ ନେଇ ଆମେ ଉପସ୍ଥିତ ହେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ। ଋଷି।